Hello everyone, good morning, Jay Jagannath. Welcome to our channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶନିବାର, ସମୟ ଆସିକି ହେଇଗଲାଣି ମର୍ଣ୍ଣିଂର ହେଇଗଲାଣି 10:30 ହେଇଗଲାଣି, ଆଉ 5 ମିନିଟ୍ ଅଛି। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏବେ କ'ଣ କରୁଛି ନା, ଭାତ ମାନେ ଭାତଟା ଫୁଟୁଛି, ଗ୍ୟାସ୍ରେ ବସେଇ ଦେଇଛି। ତ ଏବେ ଝିଅ ଆସିବ, ଯାଉଛି ଭାତଟାକୁ ହିଟରକୁ ବସେଇ ଦେଇକି ଯିବି ଝିଅକୁ ଆଣିବା ପାଇଁ ବସ୍ ଷ୍ଟପ୍କୁ। କିନ୍ତୁ ବାହାରେ ବର୍ଷା ହେଉଛି ଝିପି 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 ଝିପି, କିନ୍ତୁ ମୋ ରେନିକୋଟ୍ଟା ଜଣଙ୍କ ପାଖରେ ରହିଯାଇଛି, ତ ତାଙ୍କଠୁ ନେଇକି ମୋତେ ଯିବାକୁ ପଡ଼ିବ, ନହେଲେ ପୁରା ଭିଜିକି। କାଲି ବି ଦିନ ସାରା ଭିଜିଛି, ଆଜି ବି ମୁଣ୍ଡ ସାମ୍ପୁ କରିଛି, ଯେହେତୁ କି ମାନେ ତିନ୍ତିକି ପୁରା ସ୍ମେଲ୍ ହେଉଥିଲା, ସେଇଥିପାଇଁ ମୁଣ୍ଡ ସାମ୍ପୁ କରିଦେଇଛି। ଆଉ ଚାଲନ୍ତୁ ରୋଷେଇ ବି କରିବା, କିନ୍ତୁ ଭାତଟା ହେଇସାରୁ, ଝିଅକୁ ଆଣିସାରେ, ତାପରେ ସେଠୁ ଡାଲି ଭଜା ଯାହା ଯେମିତି କରିବା କଥା କରିବି। ତାପରେ ଯିବି। ଇଏ ବି କହିଛନ୍ତି ବାଇପାସ୍ ଆସିବା ପାଇଁ, ତ ଦେଖାଯାଉ କ'ଣ ହେଉଛି, କୁଆଡ଼େ ଯାଇପାରୁଛି, କୁଆଡ଼େ ଯାଇ ନପାରୁଛି। ଆଉ ପୁଅ ତ 12:30ରେ ଆସିବ। ତ ଚାଲନ୍ତୁ, ଆଉ ଦିନରେ ମୁଁ କ'ଣ କ'ଣ କରୁଛି ମୋ ଲାଇଫ୍କୁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିବି। ତ ଚାଲନ୍ତୁ। ମାନେ ବାସନ ସବୁ ସକାଳେ କ୍ଲିନ୍ କରିକି ଏଇଠି ହିଁ ରଖିଦେଇଛି, ଆଉ ଟେକିନି, କାହିଁକିନା ଘର ସାରା ମାନେ କାମ ପ୍ରବଳ, ସେଇଥିପାଇଁ ଆଉ ରଖାରଖି କିଛି କରିନି। ବର୍ଷା ଯୋଗୁଁ ଛିଞ୍ଚଟା କେମିତି ମାରିଛି ଦେଖନ୍ତୁ ଆମ ଘରକୁ। ଆଉ ବର୍ଷା ଲଗାତାର ଯୋଗୁଁ ଦେଖନ୍ତୁ ଶିଉଳି କେମିତି ଆମ ଦୁଆରରେ କେମିତି ଶିଉଳି ଦେଖନ୍ତୁ। କ'ଣ କରିବା ଆଉ, ଜାଣିଛନ୍ତି ତ ସେପଟେ କବାଟ ଲାଗିନି, ସେ ଘରଟା ପୁରା ଭାସୁଛି। ସେ ଘରେ ମାନେ ଟୋଟାଲି ବସା ଉଠା ନାହିଁ, କିଛି ନାହିଁ ଆମର ଏବେ। ତ ସେ ଘରେ ଆମର କିଛି ବି ବସା ଉଠା ନାହିଁ କି କିଛି ବି ନାହିଁ ଟୋଟାଲି, ମାନେ ଯାତାୟାତ ଖାଲି ହେଉଛି, କିନ୍ତୁ ବସା ଉଠା ଯେମିତି ଆଗରୁ ବସୁଥିଲୁ ସେପଟ ରୁମ୍ରେ ଆଉ ନାହିଁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ସବୁ ପରିବା ଖାଲି ମାନେ ଫୁଟେଇକି ଗୁଣ୍ଡ ମସଲାରେ ତାକୁ କରିଛି। ଆଉ ଇଏ ହେଲା ଡାଲି, ହରଡ଼ ଡାଲି, ଦେଖନ୍ତୁ ସବୁ ପରିବା ପକେଇକି। ଆଉ ଇଏ ହେଉଛି ଭେଣ୍ଡି ଭଜା, ପିଆଜ ଟମାଟୋ ଦେଇକି। ବାସ୍, ଆଜିର ରୋଷେଇ ହେଲା ଇଏ। ଦେଖନ୍ତୁ, ଇଏ ଖାଲି ସିଝିଯିବ। ଏମିତି ହିଁ ଗୁଣ୍ଡ ମସଲାରେ ଗୋଟେ ଗୋଟେ ଦିନ ବିନା ମସଲାରେ ଖାଇବାକୁ ତରକାରୀ ବହୁତ ଭଲ ଲାଗେ, ତ ସେଇଟାରେ ହିଁ ବନେଇଛି। ଆଉ ଯିବି ଏବେ ଝିଅ ସ୍କୁଲ, ଝିଅର ରେଜଲ୍ଟ ଆଣିବା ପାଇଁ, ତାକୁ ନେଇକି ପୁଅକୁ ନେଇକି ଆସିବି। ଆଉ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି, ଖାଲି ତରକାରୀଟା ଟିକେ ହେଇଯାଉ, 12:15 ବେଳକୁ ମୁଁ ଯିବି ଝିଅ ସ୍କୁଲକୁ। ତ ଚାଲନ୍ତୁ।